ରିପୋର୍ଟିଂ କରମି ଦଉନ୍ ସାର୍। ସାର୍ ଦଉନ୍ ତ ଏଟା। ବୁମ୍ ଟିକେ ଦଉନ୍। ବୁମ୍ ଟିକେ।
ସେ ଉପରେ ବି ଯିବା ଗୋଟେ ଫାଲ କାଟିଲେ ଏମିତି କାଟୁ।
ଆଜ୍ଞା ନମସ୍କାର, ମୁଇଁ ବିକ୍ରମ, ଆପଣଙ୍କ ଦୋସ୍ତ ଆଉ ହୋଷ୍ଟ, ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ଞା ଦେଖିପାରୁଛନ୍, ଏଇଟା ହେଉଛି ଆମର ଯେନ୍ ଖଜୁର ଗଛର ରସ୍ କାଟସନ୍। ଆଜ୍ଞା ଦେଖିପାରୁଛନ୍, ଏନ୍ତାରେ କଟା ହେଇଥିସି ଯେନ୍ଟା। ଆଉ ଦେଖିପାରୁଛନ୍, ଥିପ୍ ଥିପ୍ ଯେନ୍ ଆମର ସେ ସବୁବେଳେ ରସଟା ପଡ଼ୁଥିସି। ଦେଖିପାରୁଛନ୍ ଏଇଟା ସିଧାସଳଖ ଆପଣମାନେ। ତ ଚାଲନ୍ ଦେଖମା କେନ୍ତାରେ କାଟୁଛନ୍ କାଣା, ଆର୍ ଅଧିକା ବି ଆଲୋଚନା କର୍ମା।
ଫୋନ୍ ଦିଅନ୍।
ଚକୋଲେଟ୍ ଟିକେ ନେଇ।
ଯେ ସ୍କୁଲ ଡ୍ରେସ୍ ନେଇ ଦିଶବାର ତ।
ଚକୋଲେଟ୍ ଟିକେ ନେଇ।
ହଁ, ଦେଖନ୍ତୁ ଆଜ୍ଞା, ଟିକେ ତ ଆଜ୍ଞା ମାନେ ଦେଖିଲେ କି ସେତେ ଉପରୁ ଚଢ଼ିକିନା ସେ ଆଜ୍ଞା ଯେନ୍ ଖଜୁର ରସର ସୁମଧୁର ରସଟା ଦେଖୁଛନ୍, ଏନ୍ତା ଟିଫିନରେ ଆଣୁଛନ୍। ଏନ୍ତା ସିଷ୍ଟମ୍ ବି କରାହେଇଛେ ଆଜ୍ଞା, ଏକ ସେ ଏକ ନମ୍ବର ସିଷ୍ଟମ୍। ଇନେ ଏନ୍ତା ଲଗେଇ ଦଉଛନ୍, ସେ ଲୋକର ତଲେ ଥିଲା ଲୋକ ବି ଆରାମସେ ଘିଚି ନେଲେ ଉପରକେ ଯାଉଛେ, ଉପରୁ ବି ଆଜ୍ଞା ଇନେ ଲଗେଇଦେଲେ ତଲକେ ପଲେଇ ଯାଉଛି। ତ ଦେଖିପାରୁଛନ୍, ଏଇଟା ହଉଛି ଆମର ସେ ଖଜୁର ରସ ଆଜ୍ଞା। ଏଇଟା ହଉଛି ଆମର ଖଜୁର ରସ। ଦେଖିପାରୁଛନ୍, ପୁରା ଆମର ଫେପଲ ବର କରୁଛେ ଖଜୁର ରସ। ଦେଖୁନ୍, ଏଇଟା ହଉଛି ଆମର ଖଜୁର ରସ ଆଜ୍ଞା। ଏଇଟା ଟିକେ ପିଇବେ, ବଢ଼ିଆ ଲାଗ୍ବା, ଶାନ୍ତି ଲାଗ୍ସି, ପୁରା ପେଟଟା ଟିକେ ଥଣ୍ଡା ରହିସି।
ଏଟା ଦେଶୀ ବିୟର ନାଇଁ କି?
ହଁ, ଏଇଟା ୱାନ୍ ଟାଇପ୍ ଅଫ୍ ଦେଶୀ ବିୟର ଆଏ। ଦେଖିପାରୁଛନ୍ ଆପଣମାନେ ଏଇଟା।
ଅରିଜିନାଲ, ଏଟା କେମିକାଲ।
ହଁ, ତ ଆଜ୍ଞା ମାନେ ଅତକା ଆଲୋଚନା କରବାର୍ ଲାଗି ଇନେ ଗୋଟେ ଆମର ବବାଟେ ଅଛନ୍, ଯେନ୍ ମାନେ ଇ ଅଞ୍ଚଳରେ ରହୁଛନ୍। ତାଙ୍କର ବୟସ ବି ଅଧିକା, ଆପଣ ଦେଖିଲେ ଜାଣିପାରୁଛନ୍। ତ ସେମାନେ ଇଟାର ପ୍ରତି ଯେତ୍କି ଜାନିଛନ୍, ସେ ଆମକେ ଜଣେଇବେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଆଜ୍ଞା?
ବୁଢ଼େର ମାଝି ଆଜ୍ଞା।
ବୁଢ଼େର ମାଝି।
ବୁଢ଼େର ମାଝି।
ହଁ, ପାଖେ ଟିକେ ଆସନ୍ତୁ ସାର୍, ପାଖକୁ କର। ଇନେ ଗୋଟେ ଜିନିଷଟା ଆମେ ଦେଖନୁ ଆଜ୍ଞା, ଯେ ଗୋଟେ ଖଜୁର ଗଛରେ କିଛି ରସ ବାହାରୁଛେ, ଧଲା ଧଲା ଦିଶୁଛେ, ବୁଝବୁଝି ମାରୁଛି, ସେଟା କାଁଟା ଆଜ୍ଞା?
ହଁ ଆଜ୍ଞା। ହଁ। ହଁ ଆଜ୍ଞା। ଏଟା ଆମେ ବୋଲସୁ ଆଜ୍ଞା, ଖଜୁର ରସ ବୋଲସୁ।
ହଁ।
ଖଜୁର ରସ ବୋଲସୁ। ଆର୍ ଫେର୍ ଫଳ ଯଦି ପାଚିଯିବା ବୋଲେ ସେ ଫଳ ବି ଖାଇସୁ, ତାର ରସ ବି ଖାଇସୁ। ଆରି ଆମେ ବୋଲଛୁ ନାଇଁ କି ଖଜୁର ରସ ପିଲା ଜିଲା ମାନେ ସବୁ ଖାଇବେ। ଆମେ ତ ନିଜେ ଲୋକ ଲଗେଇ ଦେଉଛୁ, ଫଳ ବି ଖାଇସୁ, ତାର ରସ ବି ଖାଇସୁ। ଜୀବନ ଆମେ ନାଇଁ ସରୁ। ଏଇଟା ଗୋଟେ ପ୍ରକାର କଟା ହେଉଛି।
ହୁଁ।
ଆରି ଜୀବନ ନାଇଁ ମରେ, ସେମିତି ଆମେ କାଟୁଛୁ ଆଜ୍ଞା। ଏମିତି ମୁଇଁ 60 ବର୍ଷ ବୁଢ଼ା, ଯେତିକି ଏବେ ପିଲାମାନେ ନାହିଁ କି ସେମାନେ ଏବେ କାଟି କରି ବି ଖାଉଛନ୍, ତାର ଫଳ ବି ଖାଉଛନ୍। ଗଛକେ ଜୀବନ ନାଇଁ ମରନ୍।
ହୁଁ।
ଜୀବନ ଯିବ ନାହିଁ, ଥୋଡ଼ା ଥୋଡ଼ା ଟିକେ ଟିକେ କାଟି କରି ଖାଉଛନ୍। ଆମର ଡଙ୍ଗର ଅଞ୍ଚଳରେ ଏମିତି ଅଛି, ଆମର ଓଡ଼ିଶାରେ ଏମିତି ଆମେ ଖାଉଛୁ।
ହୁଁ। ତ ଆଜ୍ଞା ମାନେ ଦେଖିପାରିଲେ, ସେ ଆଜ୍ଞା ମାନେ ସେ ଗଛକେ ନେଇ ମାରବାର। ଦେଖୁନ୍, କେତେ ଗୁଡ଼େ ଅନୋଖା ଜିନିଷ ସେ ଆଜ୍ଞା ମାନେ କହିଲେ।
ନାଇଁ। ହଁ।
ଆମେ କହିସା ଅନଏଜୁକେଟେଡ୍ ଲୋକମାନେ, ଅଶିକ୍ଷିତ ଲୋକମାନେ ଜାଣୁଛନ୍ ଆଜ୍ଞା, ଇ ଗଛରେ ଯେନ୍ ରହୁଛେ, ଯେନ୍ ପ୍ରକୃତି ବଞ୍ଚଉଛେ, ତାଙ୍କର ଜିନିଷ ଆଜ୍ଞା ମାନେ ଜାଣିପାରିଛନ୍।
ହଁ।
ତ ଆଜ୍ଞା ଇ ଗଛ ଯେନ୍ ଅଛେ, ଯେନ୍ ଆପଣ କେନ୍ ଖଜୁର ରସଟା କାଟୁଛନ୍, ତ ଗୁଟେ ଯେନ୍ ସାଇଡ଼୍ରେ କାଟଲେ ପାଖାପାଖି କେତେ ଲିଟର ଖଣ୍ଡେ ଆର୍ କେତେ ମାସ ତକ୍ ଇ ଯେନ୍ ରସଟା ପଡ଼ସି ଆଜ୍ଞା?
ରସଟା ଯଦି ପଡ଼ବା, ବଲ୍ କରି ପଡ଼ୁଥିବା ବୋଇଲେ ମାସେ ଦେଢ଼ ମାସ ପଡ଼ବା। ଆର୍ ଯେନ୍ ଜୀବନ ସରେ ଦେବାଟା ବେଶୀ ନାହିଁ, 15 ଦିନ ଯିବା ଏମିତି।
ହଁ, ଯେନ୍ଟା ଆପଣ ଫାଲେ କାଟୁଛନ୍ ସେଟା 10-15 ଦିନ ପଡୁଛେ।
ହଁ। ହଁ।
ଆର୍ ଯେନ୍ଟା ସିଧା ଆମେ ତାକେ ଜୀବନ ମଲା ପର୍ଯ୍ୟନ୍ତ ଯଦି କାଟୁଛାଁ, ସେଟା କେତେ ଦିନ, ମାନେ କେତେ ମାସ ତକ୍ ପଡୁଛି?
ସେଟା ମାସେ ବି ହେଇପାରେ ନାହିଁ ଆଜ୍ଞା, ସେଟା ପାଞ୍ଚ ହେଇଯିବା, ପାଣି ଭଳିଆ ହେଇଯିବା।
ହଁ।
ଏଇଟା ଯାଉଛି ଆଜ୍ଞା, ଏଇଟା ପୁରା ମାସେ ଉପରେ ବି ଯିବା ଗୋଟେ ଫାଲ କାଟିଲେ, ଏମିତି କାଟୁଛୁ।
ହଁ। ଆପଣ ଏଇଟା ବଛରକେ 12ଟା ମାସ ଅଛି, ତ 12 ପ୍ରତ୍ୟେକ ମାସରେ କାଟମା କି ଗୋଟେ ନିର୍ଦ୍ଦିଷ୍ଟ ମାସ?
ମାସେ ନାଇଁ ନା ଆଜ୍ଞା, ଏଇଟା ଆମର କର 4 ମାସ କାଟିଲେ ଠିକ୍ ହେବା। ଆରି ଯେନ୍ ବର୍ଷା ଟାଇମ୍ ଯଦି ହେଇଯିବା ବୋଲେ ନାଇଁ କି ନାଇଁ କାଟୁନି, ଛାଡ଼ିଦେବୁନି।
ହୁଁ। ବର୍ଷା ମାସେ କାଟିଲେ କାଣା ଅସୁବିଧା ହେବା ଆଜ୍ଞା?
ପାଣି ମିଶିଯିବା ଆଜ୍ଞା, ପାଣି ମିଶିଯିବା,
ହୁଁ।
ପାଣି ମିଶିଲା ତାପରେ କିରା କୁରି ହେଇଯିବ ଆଜ୍ଞା।
କୀଡ଼ା ପଡ଼ିଯିବା, କେତେ ବେମାର ସେମାର ହେଇଯିବା, ମାଛି ବି ବସିଯିବା। ଖରା ମାସେ କୌଣସି ମାଛି ନାହିଁ କିମ୍ବା କେନ୍ ପୋକ ନାହିଁ, କିଛି ନାହିଁ ନେ। ବର୍ଷା ମାସେ ବୋଲେ ବର୍ଷା ବି ହେଉଥିବା, ଥଣ୍ଡା ହେଇଯିବା କି ନାହିଁ।
ହୁଁ। ହୁଁ।
ହେଥିର୍ଲାଗି ଖରା ମାସେ, ଖରା 4 ମାସ ଏକା ଆମ ଖଜୁର ଗଛ କାଟବୁ ଏମିତି।
ଇ ଯେନ୍ ଖଜୁର ଗଛ କାଟୁଛନ୍, ପ୍ରତିଦିନ ଆସିକିନା ଚଢୁଛନ୍, ଦିନକେ କେତେ ଥର ଚଢୁଛନ୍, କେତେ ଥର କାଟୁଛନ୍ ଏଇଟା ରସ?
ଦିନକେ 3 ଥର।
ତିନି ଥର କାଟୁଛନ୍।
ହଁ, ସକାଳେ 12 ବଜେ ଆରି ସନ୍ଧ୍ୟାରେ 5 ବଜେ, 3 ଥର।
ଆଉ ଗୋଟେ କଥା ଆଜ୍ଞା, ଯେତେବେଲେ ଆପଣ ସେନକେ ଯାଉଛନ୍ ଆର୍ କାଣା କାଣା ଗୋଟେ ଏଡ଼ିକି ଗୋଟେ ସାମାନଟେ ଧରିକିନା ଯାଉଛନ୍ ଆର୍ କାଣା କରୁଛନ୍ ସେନେ ମୁଇଁ ଦେଖବାକେ ପାଇଲି ଯେନ୍ଟା।
ସେଟା ଆମର ଲୁହା ବୋଲି ବିନ୍ଦନ ବୋଲସନ୍।
ବିନ୍ଧନ, ହଁ।
ହଁ, ବିନ୍ଦନ ସେଟା ଯେନ୍ ହେଟା ନେଇକରି ଏକା କଟା ପଡୁଛି, କାଟି ଦଉଛନ୍।
ବୋଇଲେ ସେ ଯେନ୍ ଉପର ଲେୟରଟାକେ ଆପଣ ତାକେ ସଫା କରୁଛନ୍, ଯାର ଦ୍ୱାରା ଆଉ
ହଁ, ସଫା କରି କରି ସେ ଦାର ଅଛି ନେ, ଦାର ଅଛି ନେ, ସଫା କରି କରି ଦେଲେ ସେନେ ରସ ପଡୁଛି।
ଏନ୍ତା ଅଛେ, ତାକେ ଏନ୍ତା ଧାର କରିବେ ଆପଣ।
ହଁ, ଏନ୍ତା ଅଛି। ହଁ, ଏମିତି କାଟି ଦେଉଛନ୍ ସାର୍।
ହୁଁ
ତାପରେ ସେନେ ରସ ବାହାରୁଛି, ତଲେ ହାଣ୍ଡି ଓହ୍ଲା ହେଇଛି।
ହୁଁ ହୁଁ ହୁଁ
ସେ ବଲିଆ ଏମିତି ଖଜୁର ଗଛ ମାନେ କାଟୁଛନ୍।
ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏଇ ଅନୋଖା ଜିନିଷ ଆମର ସାଙ୍ଗେ ସେୟାର କଲେ।
ହଁ ଆଜ୍ଞା,
ତ ଆଉ ଗୋଟେ ଆଜ୍ଞା ବି ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ଆଉ ଟିକେ ଅଧିକା ଆଲୋଚନା କର୍ମା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କାଣା ଆଜ୍ଞା?
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ସନ୍ତୋଷ ମାଝୀ।
ସନ୍ତୋଷ ମାଝୀ।
ସନ୍ତୋଷ ମାଝୀ ଆଜ୍ଞା।
ଆପଣ ଏଇ ଗଛ କାଟିଛନ୍ କି ଅଲଗା କିଏ କାଟିଛନ୍?
ନାଇଁ,
ଆଜ୍ଞା, ମୁଇଁ କାଟିଛି।
ଆପଣ କାଟିଛନ୍।
ଆପଣ ସେ ଏକା କାଟିଛନ୍।
ଯେତେବେଳେ କାଟିଲେ ପହିଲା କାଟବାର ପ୍ରୋସେସ୍ କାଣା ଆଜ୍ଞା? କେନ୍ତାର କାଟୁଛନ୍, କାଣା କାଣା କରିକିନା କାଟୁଛନ୍ ସେନେ?
ବୋଇଲେ ଆଗେ ମୁଇଁ ଡେଣଗା ଲଗେଇଲି ଆଜ୍ଞା, ତାପରେ ମକରା ଚାଚି ଦେଲି।
ହୁଁ
ଚାଚିଲା ପୂର୍ବରୁ ସେ ବିନ୍ଦଲ ସହିତ ଏଇଟା ସଫା କଲି, ସଫା କରି ତାଲି ବସେଇଲି, ତାପରେ ହାଣ୍ଡି ଉଲେଇଲି ଆଉ।
ହୁଁ ଏବେ ଦେଖିନୁନ୍, ଆପଣ ପୁରା ଟିପିନେ ଦେଇକରି ବନଉଛନ୍, କାଟୁଛନ୍।
ଆଜ୍ଞା। ଆଜ୍ଞା।
ଇ ବୁନ୍ଦେ କାଇଁ ନାଇଁ କାଟୁଛନ୍? ଇ ଭିତରେ ଅଲଗା କାଁଟାଟା ଅଛି।
ଆଜ୍ଞା, ବୁନ୍ଦେ କାଟିଲେ କ'ଣ କିଛି ଏନେ ବାହାରିବ ନା ଆଜ୍ଞା?
ବୁନ୍ଦେ ନାଇଁ ପଡ଼େ ନା ଆଜ୍ଞା, ବାହାରିବ ନାଇଁ ରସ।
ହେଟା ପୁରା ତ ପୁରା ହାଡ଼ ହେଟା। ଉପରେ ବୋଲେ କନ୍ଦା ଅଛି ନା, କନ୍ଦା କାଟିଲେ ସେଠି ରସ ବାହାରିବ ଆଉ।
ସେ ଆଜ୍ଞା କହିଲେ ଯେ ତଲେ କାଟିଲେ କନ୍ଦା ନାଇଁନ, ଉପରେ କନ୍ଦା ଅଛି, ଖଦଖଦରିଆ କନ୍ଦା ଅଛି ନାଇଁ କି ଆଜ୍ଞା? ପୁରା ସଫ୍ଟ ଅଛି, ସେଥିଲାଗି ଉପରେ କାଟା ଯାଉଛି।
ହଁ, ଏଟା କନ୍ଦା ବି ଖାଇବାର ପଡ଼ବା ଆଜ୍ଞା, କନ୍ଦା ବି ଖାଇବାର ପଡ଼ବା।
ହଁ ହଁ
ଏଟା ମତେ ଜୀବନ ସରେଇ ଦେଲେ ସେ କନ୍ଦା ମିଲବା। ଏମିତି ହେଇକରି କନ୍ଦା ବି ଖାଇବେ।
ହୁଁ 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 ହୁଁ
ଏମିତି ସେ କନ୍ଦାକେ ଅଳ୍ପ ଅଳ୍ପ ଟିକେ କାଟିଲେ ସେନେ ମନ୍ଦ ପଡ଼ୁଛି ଆଜ୍ଞା, ରସ ପଡ଼ୁଛି।
ହୁଁ ହୁଁ।
ଏଟା ଖଜୁର ରସ ଏଟା ପଡ଼ୁଛି।
ତ ଦେଖିପାରୁଛନ୍ ସେ ଆଜ୍ଞା ଏଇ ବିନ୍ଧନରେ ନାଇଁ ଆଜ୍ଞା, ଏଇ ବିନ୍ଧନରେ କେନ୍ତା କରୁଛନ୍?
ହଁ ସାର୍।
ଏଇଟା ମନେକର ସେଇଟା ଅଛି ଆପଣଙ୍କର।
ହଁ,
ଆଜ୍ଞା, ଏମିତି କାଟୁଛୁ ଆଜ୍ଞା।
ହଁ,
ଏଇଟା ତ ଗଛ ଆଜ୍ଞା, ଏଇଟା ତ କନ୍ଦା, ଏଠି କାଟି ହେଉଛି ଆଜ୍ଞା, ଏମିତି ମାରି ହେଉଛି ଏଠି।
ହୁଁ ହୁଁ ଧୀରେ ଧୀରେ କାଟବେ,
ପାତଳ ପତଳ କରିକି କାଟବାର ପଡ଼ୁଛି ଆଜ୍ଞା।
ଆଜ୍ଞା।
ହଁ
ଏଟା ସଫା ହେବା ଆର୍ ଆମର ଯେନ୍ ରସଟା ପଡ଼ବା ନାଇଁ କି ଆଜ୍ଞା?
ହଁ ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଜ୍ଞା, ନମସ୍କାର।
ହଁ, ନମସ୍କାର ଆଜ୍ଞା।
ତ ଆଜ୍ଞା ମାନେ ଦେଖିପାରିଲେ।